ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତାରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ଯାଉଛି, ମୁଁ ଦେଖନ୍ତୁ, ମୁଁ ଏବେ ପୁରା ତିଆର ହେଇଗଲାଣି ପ୍ରାୟ। ତ ମୁଁ ପୁରା ରେଡ଼ି ହେଇଯାଇଛି ଏବେ ଯିବା ପାଇଁ ପୂଜା କରିବା ପାଇଁ। ତ ଏଇଠି କ'ଣ ସବୁବେଳେ ଜଗନ୍ନାଥ ମନ୍ଦିରରେ ପୂଜା ହେଉଥିଲା, ତ ଏବେ କରୋନା ପାଇଁ ବୋଲି ଏଇ ବର୍ଷ ମନ୍ଦିର ଖୋଲା ନାହିଁ। ତ ସେଥିପାଇଁ ବୋଲି ଆମେ ଘରେ ପୂଜା କରିବୁ। ଆଉ ଘରେ କହିଲେ ଆମର ବଡ଼ ଯାଆଙ୍କ ଘରକୁ ଯିବି ମୁଁ ପୂଜା କରିବା ପାଇଁ। ତ ପୂଜା କଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଭିଡ଼ିଓ କେମିତି କଲି। ତ ଏବେ ମୁଁ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ନେଇକି ଯାଉଛି, ପୂଜା ନେବାକୁ ଯାଉଛି। ଆଉ ଦେଖନ୍ତୁ ମୋର ଏ ଶାଢ଼ୀ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଏଇଟା ସାବିତ୍ରୀ ପାଇଁ ଯେଉଁ ଆଣିଥିଲି ଶାଢ଼ୀଟା। ତ ଚାଲନ୍ତୁ ଏବେ ଦେଖିବେ ମୁଁ ପୂଜା ପାଇଁ କ'ଣ କ'ଣ ନେଉଛି। ତ ଦେଖନ୍ତୁ, ଏପଟେ ନଡ଼ିଆ, ଆମ୍ବ, କଦଳୀ, ଅଙ୍ଗୁର, ଆଉ ଏଠି ଡାଳିମ୍ବ, ଆଉ ଅରେଞ୍ଜ, ଆପେଲ, ଇଏ ହେଉଛି ପିଜୁଳି, ଆଉ ଏତେ ସବୁ, ଆଉ ତାଳ ଆଉ ପଣିସ ଏଠି ମିଳିଲାନି। ଆଉ ଏପଟେ ଦେଖନ୍ତୁ ଖଜୁରୀ କୋଳି, ଆଉ ଇଏ ଜାମ କୋଳି, ଆଉ ଏଇଠି ଏମିତି ଚୁଡ଼ି ସବୁ ଯେଉଁ କାଲି ଦେଖେଇଥିଲି ଆପଣମାନଙ୍କୁ ସେଇଟା। ଆଉ ଏପଟେ ଫୁଲ, ଅଗରବତୀ ଏସବୁ ନେଇକି ଯାଉଛି ମୁଁ ପୂଜା କରିବା ପାଇଁ। ତାପରେ ଚାଲନ୍ତୁ ଦେଖିବା, ଏବେ ମୁଁ ପୂଜାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୂଜା କ'ଣ ହେଲା ସେଠି। ତ ଚାଲନ୍ତୁ ଯିବା ଏବେ।
ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପୂଜା କରିବା ପାଇଁ। ତ ଏଠି ପୂଜା ପାଇଁ ଦେଖନ୍ତୁ ସଜାଉଛନ୍ତି, ସାବିତ୍ରୀକୁ ବନା ହେଉଛି ଏଠି। ତ ଗୋଟେ ପିଢ଼ା ରଖାହେଇଛି, ତାପରେ ଗୋଟେ ହଳଦିଆ କପଡ଼ା ଦିଆହେଇଛି, ତାପରେ ଗୋଟେ ଶିଳର ଗୁଡ଼ା, ତାପରେ ଏବେ କପଡ଼ା ପିନ୍ଧା ହେବ। କପଡ଼ା ପିନ୍ଧିଲା ପରେ ତାକୁ ଏବେ ଫୁଲରେ ବି ସଜେଇ ଦେବା। ତ ଦେଖନ୍ତୁ, ଫୁଲର ଏବେ ଏ କପଡ଼ା ଏବେ ପିନ୍ଧେଇ ଦେଲା ପରେ ଫୁଲକୁ ସଜେଇବା, ତାପରେ ତାର ମୁହଁ ବନେଇବା ହଳଦୀରେ। ତ ଦେଖନ୍ତୁ, ଏବେ ହଳଦୀ ଲଗେଇଦେଲେ ତା ମୁହଁରେ। ସେ ହଳଦୀରେ ହିଁ ତାର ମୁହଁ ବନା ହେବ, ତାହିଁରେ ଆଖି, ତାର ପାଟି ସବୁ ବନେଇକିରି। ତ ଦେଖନ୍ତୁ, ଏବେ ବନା ହେଉଛି ତାର ମୁହଁଟା। ତ ଆମର ଏଇଟା ବ୍ରହ୍ମପୁରିଆ ଷ୍ଟାଇଲରେ ପୂଜା କରାହେଉଛି। ଆଉ କେଉଁଠି କେମିତି ବନାଉଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ଆମର ଏଠି ଏମିତି ବନାଉଛୁ। ଆଉ ଆମେ ଗଞ୍ଜାମ ଜିଲ୍ଲାର ଲୋକମାନେ, ସେଥିପାଇଁ ଆମେ ସେପଟେ ଯେମିତି ପୂଜା କରୁଛନ୍ତି ସେମିତି ଷ୍ଟାଇଲରେ ପୂଜା କରୁଛୁ। ତ ଦେଖନ୍ତୁ, ତାର ମୁହଁ ଏବେ ବନିଗଲାଣି। ତ ମୁହଁ ବନିଲା ପରେ ତାହିଁରେ ଫୁଲରେ ସଜେଇ ଦେବା, ତାପରେ ଆଗକୁ ପୂଜା କରାହେବ। ବହି ସାବିତ୍ରୀର ବ୍ରତ କଥାଟା ପଢ଼ିବେ, ତାପରେ ପୂଜା ହେବ। ତ ଆପଣମାନେ ଦେଖନ୍ତୁ କେମିତି ପୂଜା ହେଉଛି ଆଗକୁ। ତ ଦେଖନ୍ତୁ, ଏବେ ସାବିତ୍ରୀର ମୁହଁ ସଜେଇ ଦେଲେଣି। ତ ଏବେ ତାକୁ ଫୁଲରେ ସଜେଇ ଦେବା। ଆମର ଏଠି ବ୍ରାହ୍ମଣ ଆସିନାହାନ୍ତି, କାହିଁକିନା କରୋନା ପାଇଁ ବୋଲି କିଏ କୁଆଡ଼େ ଯାଉନାହାନ୍ତି। ସେଥିପାଇଁ ବୋଲି ଆମେ ଘରେ ନିଜେ ହିଁ ନିଜେ ବହି ବୋଲିକି ଆମେ ପୂଜା କରିଦେବୁ। ତ ଏପଟେ ଆମର ସବୁ ନିଜ ଲୋକ ହିଁ, ତ ଆମର ମାଉସୀ, ମା, ମାଇଁ ଆଉ ଆମର ଯା ଆଉ ମୁଁ, ଆମେ ଏମିତି 4-5 ଜଣ ହେଇକି ଏଠି ପୂଜା କରୁଛୁ। ତ ଚାଲନ୍ତୁ ଆଗକୁ ପୂଜା ଦେଖନ୍ତୁ କେମିତି କ'ଣ ହେଉଛି।
ତ ଦେଖନ୍ତୁ, ପୂଜା ସରିଲା ପରେ ଆମେ ଆସିଲୁ ତୁଳସୀରେ ପାଣି ଦେବା ପାଇଁ। ତୁଳସୀରେ ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇକି ପୂଜା କରିଦେବୁ। ପୂଜା କଲା ପରେ ଆମେ ଘରକୁ ଯିବୁ। ଘରକୁ ଯାଇକି ସେଠି ପ୍ରସାଦ ଚଢ଼େଇବୁ। ପ୍ରସାଦ ଚଢ଼େଇଲା ପରେ ଆଳତି ଆଉ ପୁଷ୍ପାଞ୍ଜଳି ଦେଲା ପରେ ଆମର ପୂଜା ସରିଯିବ। ତ ଦେଖନ୍ତୁ, ଆମର ତୁଳସୀ ପୂଜା ବି ତୁଳସୀରେ ଦୁଇ ଚାଉଳ ଦେଇ ଦେଉଛୁ। ତ ଦେଖନ୍ତୁ, ଏବେ ଆମର ଆଳତି ପୂଜା ହେଇଗଲା। ଆଳତି ପୂଜା ପରେ ଆମେ ପୁଷ୍ପାଞ୍ଜଳି ଦେଇଦେବୁ ସାବିତ୍ରୀ ଦେବୀଙ୍କୁ। ତାପରେ ଆମର ପୂଜା ସରିଲା ପରେ ଆମେ ଯିଏ ଯାହା ଘରକୁ ଯିବୁ। ଘରେ ଯାଇକି ହଜବେଣ୍ଡମାନଙ୍କୁ ପୂଜା କରିବୁ। ତ ଦେଖନ୍ତୁ, ଏବେ ଆମର ଫୁଲ ନେଇଗଲେଣି ସମସ୍ତେ ଟିକେ ଟିକେ ପୁଷ୍ପାଞ୍ଜଳି ଦେବା ପାଇଁ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏପଟେ ଆମର ଫୁଲ ନେଇଯାଇଛୁ। ତ ଏବେ ଆମେ ପୁଷ୍ପାଞ୍ଜଳି ଦେଇଦେବୁ। ପୁଷ୍ପାଞ୍ଜଳି ପରେ ଆମର ପୂଜା ସରିଯିବ। ତ ହେଇଗଲା ଆମର ପୂଜା ଶେଷ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।